ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବ୍ରୋକୋଲିକୁ ନେଇ ଆଉ ଗୋଟେ ବଢ଼ିଆ ଟେଷ୍ଟି ରେସିପି ତିଆରି କରିବି। ବହୁତ କମ୍ ସମୟ ମଧ୍ୟରେ, ମାତ୍ର 8ରୁ 10 ମିନିଟ୍ ମଧ୍ୟରେ ତିଆରି ହେଇଯିବା ରେସିପି ବ୍ରୋକୋଲି ଆଳୁ କଷା। ଏଥିରେ ମୁଁ ପିଆଜ ରସୁଣ କିଛି ବି ବ୍ୟବହାର କରିବି ନାହିଁ। କେବଳ ଅଳ୍ପ ଟିକେ ଗୁଣ୍ଡ ମସଲାରେ ହିଁ ଆମେ ଏହି ରେସିପି ଆଜି ତିଆରି କରିବା। ତାହେଲେ ଚାଲନ୍ତୁ ଦେଖିବା ବ୍ରୋକୋଲି ଆଳୁ କଷା ପାଇଁ ମୁଁ ଗ୍ୟାସରେ ଗୋଟିଏ ନନଷ୍ଟିକ୍ କଢ଼େଇ ବସେଇଛି। ଏଥିରେ ଏବେ ମୁଁ 4 ଚାମଚ ସୋରିଷ ତେଲ ଦେବି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଗୋଟେ ହାଫ ଚାମଚ ଗୋଟା ଜିରା ପକେଇବା। ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ କାଟିକି ରଖିଥିବା ବ୍ରୋକୋଲିକୁ ପକେଇବା। ମୁଁ 500 ଗ୍ରାମ ବ୍ରୋକୋଲିକୁ ଛୋଟ ଛୋଟ ଖଣ୍ଡ କରି କାଟିକିରି ଧୋଇକି ରଖିଛି। ଏବେ ଏଥିରେ ଆମେ ବ୍ରୋକୋଲି ପକେଇବା। ଏବେ ଏଥିରେ ହାଫ ଚାମଚ ହଳଦୀ ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ବ୍ରୋକୋଲିରେ ଲୁଣ ଟିକେ ଅଳ୍ପ ଦେବେ ସବୁବେଳେ। ବ୍ରୋକୋଲିଟା ଶୀଘ୍ର ସିଝି ଯାଇଥାଏ ଏବଂ ପୁରା ଦବି ଯାଇଥାଏ, ତେଣୁ ବ୍ରୋକୋଲିରେ ଲୁଣ ଟିକେ କମ୍ ହିଁ ଦେବେ, ନହେଲେ ଲୁଣିଆ ହେଇଯିବ। ସବୁକୁ ଭଲ ଭାବେ ଆମେ ଘାଣ୍ଟି ଦେବା ଆଉ କଭର କରିକିରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ କଭର କାଢ଼ି ନେବା। ଏଥିରେ ଆମେ ଗୋଟେ ଛୋଟ ଟମାଟୋକୁ କାଟିକିରି ପକେଇବା। ସବୁକୁ ପୁଣି ଥରେ ଭଲ ଭାବେ ଘାଣ୍ଟି ଦେବା ଏବଂ ଆଉ 2 ମିନିଟ୍ ପାଇଁ ଆମେ ଏହାକୁ ଘୋଡ଼େଇ ଦେବା। ବ୍ରୋକୋଲି ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ ଆଉ ବ୍ରୋକୋଲିକୁ ବେଶୀ ସିଝେଇଲେ ମଧ୍ୟ ଭଲ ଲାଗେନି। ଟିକେ କଞ୍ଚା ଥିଲେ ହିଁ ବ୍ରୋକୋଲି ଖାଇବା ପାଇଁ ଭଲ ଲାଗେ। ଏବେ ଆମେ ଆଉ ଥରେ କଭର କାଢ଼ି ନେବା। ଆମର ବ୍ରୋକୋଲି ପ୍ରାୟତଃ ସିଝି ଆସିଲାଣି, ଟମାଟୋ ବି ସିଝିଗଲାଣି। ଏବେ ଏଥିରେ ଗୋଟେ ବଡ଼ ସିଝା ଆଳୁକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି, ସେଇ ସିଝା ଆଳୁକୁ ଏଥିରେ ଆମେ ପକେଇବା। ତାକୁ ଆଉ ଥରେ ଆମେ ଭଲ ଭାବେ ଘାଣ୍ଟି ନେବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ସବଜି ମସଲା ଗୁଣ୍ଡ ପକେଇବା। ସବୁକୁ ଭଲ ଭାବେ ଆଉ 1ରୁ 2 ମିନିଟ୍ ଆମେ ଭାଜି ନେବା। ଗୁଣ୍ଡ ମସଲା ପକେଇଲା ପରେ ଆମେ ଆଉ ବେଶୀ ସମୟ ଏହାକୁ କୁକ୍ କରିବାନି। ଏବେ ଆମର ପୁରା ରେଡ଼ି ହେଇଯାଇଛି ବ୍ରୋକୋଲି ଆଳୁ କଷା, ତାହା ବି ବିନା ପିଆଜ ରସୁଣରେ ଖୁବ୍ କମ୍ ସମୟ ଭିତରେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ବ୍ରୋକୋଲି ଆଳୁ କଷା। ଝଟପଟ ମାତ୍ର 10 ମିନିଟରେ ପ୍ରସ୍ତୁତ ହେଇଯାଇଛି ଏହି ରେସିପିଟି। ଆଜିର ଆମର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି, ନମସ୍କାର।